ସାମ୍ନାକୁ ଆସିଲା ଆଇସିସି ରିପୋର୍ଟର ସତ। ରିପୋର୍ଟରେ ଥିଲା ବିସ୍ଫୋରକ ବୟାନ। ସମୟ ସ୍ୱଳ୍ପତା ଭିତରେ ତରବରିଆ ଭାବରେ ପ୍ରସ୍ତୁତ ହୋଇଥିଲା ଆଇସିସି ରିପୋର୍ଟ। ଯେଉଁମାନେ କମିଟିରେ ଥିଲେ ସେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ପିଲାମାନେ ଅଧ୍ୟାପକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ବା ଆଣିଥିଲେ ତା ସପକ୍ଷରେ ଯାଇନଥିଲେ। ଲଟେରୀ ମାଧ୍ୟମରେ ଚୟନ କରାଯାଇ ଛାତ୍ରଛାତ୍ରୀଙ୍କ ବୟାନ ନିଆଯାଇଥିଲା। ରିପୋର୍ଟ ସଂଗ୍ରହ ବେଳେ ସମସ୍ତ ତଦନ୍ତର ଭିଡିଓଗ୍ରାଫି କରାଯାଇନଥିଲା। ବର୍ତ୍ତମାନ ତଦନ୍ତ ସଠିକ୍ ବାଟରେ ଯାଉନାହିଁ। ଏବେ ଯେଉଁ ପିଲାଙ୍କ ବୟାନ ରେକର୍ଡ ହେଉଛି ସେମାନଙ୍କୁ ଆମେ ଚିହ୍ନି ନାହୁଁ। ତେବେ ଅନ୍ୟ ବିଭାଗର ପିଲାଙ୍କୁ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀ କହି ବୟାନ ନିଆଯାଉଛି। ଘଟଣା ପଛରେ ସତ୍ୟାସତ୍ୟ ଆସିବା ଦରକାର। ଏବଂ ସାଇକେଲ ଚଢ଼ି ଆସୁଥିବା ଝିଅ ଆତ୍ମହତ୍ୟା ପାଇଁ ସଙ୍ଗେ ସଙ୍ଗେ ପେଟ୍ରୋଲ ପାଇଲା କେଉଁଠୁ? ଛାତ୍ରୀଙ୍କ ଆତ୍ମାହୁତି ବେଳେ କାହିଁକି ହେଉଥିଲା ଭିଡିଓଗ୍ରାଫି? କ୍ରାଇମବ୍ରାଞ୍ଚ ତଦନ୍ତକୁ ନିରପେକ୍ଷ କରି ସତ୍ୟକୁ ସାମ୍ନାକୁ ଅଣାଯିବ ବୋଲି କହିଛନ୍ତି ଆଇସିସି ସଦସ୍ୟ।
ଯାହା ଆମେ ପାଇଛୁ ଫ୍ୟାକ୍ଟସ୍, ଯାହା ପିଲା ଯେତିକି ଯେତିକି ପିଲା ଆମେ ପାଇଛୁ, ଯେଉଁ ଯେଉଁ କର୍ମଚାରୀଙ୍କୁ ପଚାରିଛୁ, ଆମେ ତା ସଂଲଗ୍ନ ରିପୋର୍ଟ ଆମେ ତା ଦେହରେ ଦେଇଛୁ। ଏବେ ଯେଉଁ ପିଲାଟି ହସ୍ପିଟାଲରେ ଅଛି ତାକୁ ଡକା ହେଉଛି। ସେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ନୁହଁ କିନ୍ତୁ ଲେଖା ହେଇଛି। ମୁଁ ଚିହ୍ନେ ନାହିଁ, ମୁଁ ସେ କଲେଜର ମୁଁ ବାହାରୁ ସେ ମୁଁ ଦେଖୁଛି ଗୁଡ଼ାଏ ପିଲାଙ୍କୁ ଆମ ସହିତ ଡକା ହେଇଛି, ସେମାନେ ମେମ୍ବର ନୁହନ୍ତି ଏତେ। ତାପରେ ବର୍ତ୍ତମାନ କୁହାହେଉଛି ଆପଣ କାହିଁକି ଗଲେନି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଭୁବନ, ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ କେଉଁଝର। ତେଣୁକରି ଆମେ ଏତେ କମ୍ ସମୟ ଭିତରେ, ତା ଛଡ଼ା ଯେଉଁ ଟିଚରମାନଙ୍କୁ ଦିଆହେଇଛି ଦାୟିତ୍ୱ, ସେମାନଙ୍କୁ ତମେ ଏଠି ଦାୟିତ୍ୱ ଦେବ, ତାପରେ କହିବ କାହିଁକି ଚମ୍ପୁଆ ଗଲେନି, କାହିଁକି କେଉଁଝର ଗଲେନି, that I କାଣ୍ଟ ହେଲ୍ପ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଭାବରେ ଟିମ୍ ତନାଘନା ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଆଇସିସି ରିପୋର୍ଟ ତାର ମଧ୍ୟ ସତ ପଦାକୁ ଆସିଛି। ରିପୋର୍ଟରେ ବିସ୍ଫୋରକ ବୟାନ ଦିଆଯାଇଛି। କୁହାଯାଇଛି କି ସ୍ୱଳ୍ପ ସମୟ ଭିତରେ ତରବରିଆ ଭାବରେ ଆଇସିସି ରିପୋର୍ଟ କରାଯାଇଥିଲା, ଯେଉଁଥିରେ କି ଯେଉଁମାନେ କମିଟିରେ ଥିଲେ ସେମାନେ ଅନ୍ୟ କାର୍ଯ୍ୟରେ ଅନେକ ସମୟରେ ବ୍ୟସ୍ତ ରହୁଥିଲେ। ପିଲାମାନେ ଯେଉଁ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ତା ସପକ୍ଷରେ ଯାଉନଥିଲେ। ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟେ ପଟେ ଆମେ ଦେଖୁଛୁ ଉଚ୍ଚଶିକ୍ଷା ବିଭାଗର ଟିମ୍ ଆଜି ମଧ୍ୟ ତଦନ୍ତ କରିବେ, ଅନ୍ୟପଟେ ତନାଘନା ଆରମ୍ଭ ହୋଇଛି କି ପେଟ୍ରୋଲ କେଉଁଠୁ ଆଣିଲା, କିଏ ଦେଇଥିଲା, ଜଣାପଡ଼ିଛି କି ଜଣେ ଝିଅ ହିଁ ନେଇଥିଲେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିକି। ୟାର ଭିତରେ ଆଇସିସି ରିପୋର୍ଟର ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି।
ବିଲକୁଲ ଭାବରେ ସୋନାଲି, ଦେଖନ୍ତୁ ଯେଉଁ ପ୍ରତିକ୍ରିୟା ଆସିଛି ବା ଯେଉଁ ତଥ୍ୟ ବର୍ତ୍ତମାନ ଆସିଛି, ସିଏ ପ୍ରଥମରୁ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ଆଇସିସି କମିଟିର ଠିକ୍ ଭାବରେ ତା ରିପୋର୍ଟ ପ୍ରସ୍ତୁତ ହେଇଛି କି ନାହିଁ, ବର୍ତ୍ତମାନ ଦେଖନ୍ତୁ ଯେଉଁ ତଥ୍ୟ ଆସିଛି ସେ ତଥ୍ୟ ଆଧାରରେ ଯଦି ଆପଣ ଦେଖିବେ ଯେ ତରବରିଆ ଭାବରେ ଏ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଏକଥା ସ୍ପଷ୍ଟ ହେଉଛି। କମିଟିର ସଦସ୍ୟ ହିଁ ସ୍ପଷ୍ଟ କରୁଛନ୍ତି ଯେ ରିପୋର୍ଟକୁ ପ୍ରସ୍ତୁତ କରିବା ପାଇଁ ଯେଉଁ
ଓକେ, ଆମେ ଆଲୋଚନା କରିବା। ସତ୍ୟଜିତ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଆଇସିସି ରିପୋର୍ଟ ଆସିଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣୁଥିଲେ ଅଧ୍ୟାପକଙ୍କ ବିରୋଧରେ ତାକୁ ଗୁରୁତ୍ୱର ସହିତ ନିଆଯାଉନଥିଲା। ସ୍ୱଳ୍ପ ସମୟ ଭିତରେ ତରବରିଆ ଭାବରେ ପ୍ରସ୍ତୁତ ହୋଇଥିଲା ରିପୋର୍ଟ। ଯେଉଁମାନେ କମିଟିରେ ଥିଲେ ସେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ପିଲାମାନେ ଅଧ୍ୟାପକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲେ ତାହା ମଧ୍ୟ ସପକ୍ଷରେ ଯାଇନଥିଲେ। ଲଟେରୀ ମାଧ୍ୟମରେ ଚୟନ କରାଯାଉଥିଲା, ଛାତ୍ରଛାତ୍ରୀଙ୍କର ବୟାନ ନିଆଯାଉଥିଲା। ରିପୋର୍ଟ ସଂଗ୍ରହ ବେଳେ ସମସ୍ତ ତଦନ୍ତର ଭିଡିଓଗ୍ରାଫି ମଧ୍ୟ କରାଯାଇ ନଥିଲା। ତେବେ ପୁଣି ଥରେ ଆମେ ଶୁଣିବା ଆଇସିସି କମିଟିର ସଦସ୍ୟ ଏ ବାବଦରେ କ'ଣ କହୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଆଇସିସି ରିପୋର୍ଟକୁ ନେଇକି ଆମେ ଦେଖୁଛୁ ଟିକେ ଦ୍ୱନ୍ଦ୍ୱ ଦେଖାଉଛି। ପ୍ରଥମେ ଗୋଟେ ରିପୋର୍ଟ ପ୍ରସ୍ତୁତ ଥିଲା, ପରବର୍ତ୍ତୀ ସମୟରେ ରିପୋର୍ଟ ଭିତରେ ଭେରି ଆସୁଛି। ଆପଣ ସକ୍ରିୟ, ଆପଣ ବିଭିନ୍ନ କମିଟିରେ ଥିଲାବେଳେ ବିଭିନ୍ନ ତଦନ୍ତରେ ଆପଣ ଥିଲେ ଏବଂ ତଦାରଖ ମଧ୍ୟ କରୁଛନ୍ତି। କ'ଣ କ'ଣ ସବୁ ଆସୁଛି ନୂଆ ନୂଆ ଜିନିଷ, ଆପଣ କ'ଣ ସନ୍ଦେହ ହେଉଛି କୁହନ୍ତୁ?
ଆମେ ଯେତିକି ଯାହା ଯାହା ଆମେ କଥା କହିଲା ବେଳେ ଆମେ ରିପୋର୍ଟରେ ବି ଲେଖିଛୁ, ଆମେ ଭିଜୁଆଲ ରେକର୍ଡ଼ିଂ କରିଛୁ, ତାର ଆମେ ରିପୋର୍ଟରେ ଏଇଟା ଲେଖିଛୁ। ସବୁ ତଦନ୍ତ ଯାହା ଯାହା ଆମେ ଡକୁମେଣ୍ଟେସନ୍ ତଦନ୍ତ ପରିସରଭୁକ୍ତ ଯେଉଁ ଯେଉଁମାନେ ଆଉ ଯେଉଁ ଯେଉଁ ଦସ୍ତାବିଜ ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ଆଧାରରେ ଆମେ ରିପୋର୍ଟଟି ଲେଖିଛୁ। ଆଉ ଯାହା ଅଛି ତାର ଏଗେନଷ୍ଟରେ ତାର ପ୍ରୁଫ୍ ବି ଅଛି।
ତେଣୁକରି ତାଙ୍କର, that is autonomous college, ତାଙ୍କର ଯେଉଁ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଅଥରିଟି, ଆମେ ଲେଖିକି ରିପୋର୍ଟ ସବମିଟ୍ କରିଥିଲୁ। ଆଉ ଗୋଟେ ସେପାରେଟ୍ ସଜେସନ୍ ବି ଦେଇଥିଲୁ ଆମେ ତା ସହିତ। ସେଇଟା ତାଙ୍କର ଯାହା କରିବା କଥା କରିବା ଉଚିତ। ତେଣୁକରି ଆମେ ଡିସିସନ୍, ଆମେ କୌଣସି ଜଜ୍ ନଉ କିମ୍ବା ଯାହା ଆମେ ପାଇଛୁ ଫ୍ୟାକ୍ଟସ୍, ଯାହା ପିଲା ଯେତିକି ଯେତିକି ପିଲା ଆମେ ପାଇଛୁ, ଯେଉଁ ଯେଉଁ କର୍ମଚାରୀଙ୍କୁ ପଚାରିଛୁ, ଆମେ ତା ସଂଲଗ୍ନ ରିପୋର୍ଟ ଆମେ ତା ଦେହରେ ଦେଇଛୁ। ତା ଉପରେ ବେସ୍ କରିକି ଆମେ ରେଟ୍ ଦେଇଛୁ ଫ୍ୟାକ୍ଟ ଉପରେ।
ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି କ'ଣ? ଆପଣ ଦେଖୁଛନ୍ତି କ'ଣ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ?
ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେମାନେ ତାଙ୍କର ନିଜେ ଡାକୁଛନ୍ତି କେଉଁ କେଉଁ ପିଲାକୁ, ସେ ଭାବୁଛନ୍ତି ଆଉ କେଉଁ ପିଲା କହିପାରିଥାନ୍ତେ, କ'ଣ କରିପାରିଥାନ୍ତେ, ସେଟା ଆମେ ଜାଣିନୁ। ସେମାନେ କେଉଁ କେଉଁ ପିଲାକୁ ଡାକୁଛନ୍ତି, କ'ଣ କରୁଛନ୍ତି, ମୁଁ ତ କଲେଜର ନୁହଁ, ମୁଁ ତେଣୁକରି କହିପାରିବିନି। ସେଟା ତାଙ୍କୁ ପଚାରିଲି।
ଆପଣଙ୍କୁ ଜଣା?
ଆଉ ମୁଁ ଜାଣେନି, ଯେଉଁ ଚିଠିରେ ଦେଲେ କିଛି ପିଲାମାନଙ୍କର ନାଁ ଥିଲା, ମୁଁ ଚିହ୍ନେ ନାହିଁ ସେମାନଙ୍କୁ।
ପୂର୍ବରୁ ଯେଉଁ ପିଲାଙ୍କୁ ଡକା ହେଇଥିଲା ଆପଣଙ୍କୁ?
ସେ ପିଲାମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟରୁ, ତାଙ୍କ ଡିପାର୍ଟମେଣ୍ଟ ଟିଚର ମାନେ ହିଁ ଲଟେରୀ ମାଧ୍ୟମରେ ଚୟନ କରିକି ଆମକୁ ଦେଇଥିଲେ।
ଏବେ ମ୍ୟାଡ଼ାମ, କ'ଣ ଡିପାର୍ଟମେଣ୍ଟ ବାହାର ପିଲାଙ୍କୁ ଡକାଯାଉଛି?
ହଁ।
ଏବେ କାହାକୁ ଡକାଯାଉଛି?
ଏବେ ଯେଉଁ ପିଲାଟି ହସ୍ପିଟାଲରେ ଅଛି ତାକୁ ଡକା ହେଉଛି। ସେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ନୁହଁ କିନ୍ତୁ ଲେଖା ହେଇଛି। ଆଉ ଏଇ ଟାଇପ୍ର ଡକା ହେଇଛି। ମୁଁ ତ ଜାଣିନି, ତାଙ୍କ କଲେଜର ଡିଟେଲ୍ସ ଉପରେ ମୁଁ ଜାଣିନି। ଯେତିକି ଆମକୁ ଦସ୍ତାବିଜ ମିଳିଲା, ଆମେ ତାରି ଉପରେ ଆଧାର କରିକି ରିପୋର୍ଟ ଦେଇଛୁ। ତା ଦେହରେ 1% ବି ମିଛ ନାହିଁ।
କୁହାଯାଉଛି ବାହାର ପିଲାଙ୍କୁ ବି ଡକାଇକି ଏଇ ଯୋଉ ତଦନ୍ତକୁ ଅଣାଯାଉଛି, ବାହାର ପିଲାଙ୍କୁ।
ସେ ତାଙ୍କର ଆଣୁଥିବେ, ମୁଁ କହିପାରିବିନି। ବାହାର ପିଲାଙ୍କ ଆଣିକି ଡାକିବା କଥା, ସେଟା ଆମେ ଡାକିନାହୁଁ କୌଣସି ପିଲାଙ୍କୁ।
କିନ୍ତୁ ଡକା ହେଇଛି।
ମୁଁ ଚିହ୍ନେ ନାହିଁ, ମୁଁ ସେ କଲେଜର ମୁଁ ବାହାରୁ ସେ ମୁଁ ଦେଖୁଛି ଗୁଡ଼ାଏ ପିଲାଙ୍କୁ ଆମ ସହିତ ଡକା ହେଇଛି, ସେମାନେ ମେମ୍ବର ନୁହନ୍ତି।
ଗୋଟେ କଥା ହେଉଛି,
ଡିଫରେନ୍ସ କ'ଣ? ଆଗର ରିପୋର୍ଟ ଏବେ କ'ଣ ହଉଛି? ଆପଣଙ୍କର କୋଉଟା ଅସନ୍ତୁଷ୍ଟ ଅଛନ୍ତି?
ଆମେ ବହୁତ ଯେହେତୁ ଗୋଟେ ଆଇସିସିର ମିନିମମ୍ ସମୟ ହେଉଛି 90 ଦିନ। ଆଉ ଯେତେବେଳେ ଯେଉଁ UGC ତାଙ୍କର ଯେଉଁ ହାୟର ଏଜୁକେସନ୍ ଗାଇଡ଼ଲାଇନ୍ ଅନୁସାରେ ଯାହାକୁ ଆପଣ ମାଗିବେ, ଧରନ୍ତୁ ଗୋଟେ ଏକ୍ୟୁଜ୍ଡକୁ ଆପଣ ଯାହା ନାଁରେ ଏଲିଗେସନ୍ ଥିବ, ଏଲିଜ୍ ପର୍ସନକୁ ଆପଣ ଯେଉଁ ଦେବେ, ତାକୁ 7 ଦିନ ଭିତରେ ସିଏ ଆପଣଙ୍କୁ ଜବାବ ଦାଖଲ କରିବ। ଆମେ ତ ଆମକୁ ତ କୁହାଗଲା 7 ଦିନ ଭିତରେ, କିଏ 5 ଦିନ ଭିତରେ ଦିଅନ୍ତୁ ରିପୋର୍ଟ। ସେ ପିଲାମାନେ ଆସି ଏତେ, ତାପରେ ବର୍ତ୍ତମାନ କୁହାହେଉଛି ଆପଣ କାହିଁକି ଗଲେନି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଭୁବନ, ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ କେଉଁଝର। ତେଣୁକରି ଆମେ ଏତେ କମ୍ ସମୟ ଭିତରେ, ତା ଛଡ଼ା ଯେଉଁ ଟିଚରମାନଙ୍କୁ।
ତେବେ ଆଇସିସି କମିଟିର ସଦସ୍ୟ ଯିଏ ଥିଲେ ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଲଟେରୀ ମାଧ୍ୟମରେ କୁଆଡ଼େ ଅଭିଯୋଗ ଆସୁଥିଲା ବା ଛାତ୍ରଛାତ୍ରୀ ଯାହା ଅଭିଯୋଗ କରିଥିଲେ ସେ ଅଭିଯୋଗ ଶୁଣାଣି ହେଉଥିଲା ଏବଂ ଯେଉଁ କମିଟି ଥିଲେ ତାକୁ ମଧ୍ୟ ଗୁରୁତର ସହିତ ନିଆଯାଉନଥିଲା ବା ଯେଉଁ ଭିଡ଼ିଓଗ୍ରାଫି କରାଯାଉନଥିବା ମଧ୍ୟ ଅଭିଯୋଗ ଆସୁଛି ରିପୋର୍ଟ ସଂଗ୍ରହ ବେଳେ। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ସହିତ ପୁଣି ଥରେ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ଆମେ ତମାମ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଆଇସିସି କମିଟି କଥା ଆସୁଛି, କୁହାଯାଉଥିଲା କି ଲଟେରୀ ମାଧ୍ୟମରେ ଏସବୁ ଡିସାଇଡ୍ ହେଉଥିଲା ଏବଂ ଯାହା ମିଟିଂ ହେଉଥିଲା ବା ଯାହା ଆଲୋଚନା ହେଉଥିଲା ତାର ପ୍ରପର ଭିଡ଼ିଓଗ୍ରାଫି ହେଉନଥିଲା। ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମରୁ ଯେଉଁ ପ୍ରଶ୍ନ ଉଠୁଥିଲା ଆଇସିସି କମିଟି କିଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କଲା, ସେ ରିପୋର୍ଟ ପ୍ରସ୍ତୁତ ସମୟରେ ସେମାନେ ଯେଉଁ ଯେଉଁ ନିୟମ ରହିଥିଲା ସେଗୁଡ଼ିକ ପାଳନ କରୁଥିଲେ କି ନାହିଁ। ଦେଖନ୍ତୁ, ଆଇସିସି କମିଟି ଯେତେବେଳେ ଗୋଟେ ଯାଞ୍ଚ କରିବ, ସେ କଥା ଭିଡ଼ିଓଗ୍ରାଫି ହେବା କଥା, ସେ ଜଣେ ଟାଇପିଷ୍ଟ ରହିବା କଥା, ସେ ସବୁ ଷ୍ଟେଟମେଣ୍ଟ ଗୁଡ଼ିକୁ ଟାଇପ୍ କରିବା କଥା। ଯାହା ଜଣାପଡ଼ୁଛି ବର୍ତ୍ତମାନ ସେଗୁଡ଼ିକ ଟାଇପିଷ୍ଟ ନଥିଲେ ବା ସେ ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଟାଇପ୍ କରାଯାଇନି। ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯେ ଲଟେରୀ ମାଧ୍ୟମରେ ଲଟେରୀ କରାଯାଇଥିଲା ଆଉ କିଛି ପିଲାଙ୍କୁ ଚୟନ କରାଯାଇଥିଲା, ଯେଉଁ ପିଲାଙ୍କ ପାଖରୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା, ଅର୍ଥାତ୍ ସବୁ ପିଲାଙ୍କ ପାଖରୁ ଷ୍ଟେଟମେଣ୍ଟ ନିଆଯାଇନି, ଏକଥା ସ୍ପଷ୍ଟ ବର୍ତ୍ତମାନ ହେଇଯାଇଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ରିପୋର୍ଟ ପ୍ରସ୍ତୁତ ହେଇଥିଲା ସେ ରିପୋର୍ଟର କେତେ ସତ୍ୟତା ରହିଥିଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଅଧ୍ୟାପକ ରହିଥିଲେ ସମୀର ସାହୁ, ତାଙ୍କ ନାଁରେ ପୂର୍ବରୁ ଯଦି ଆପଣ ଦେଖିବେ ଚମ୍ପୁଆ ଏବଂ ଭୁବନରେ ସିଏ ଚାକିରି କରୁଥିଲେ। ସେ ସମୟରେ କିଛି ଆଲିଗେସନ୍ ମଧ୍ୟ ଆସିଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ କମିଟି ରହିଥିଲା ସିଏ ନା ଚମ୍ପୁଆ ଯାଇଥିଲା, ନା ସେଠିକାର କାହା ସହ ଯୋଗାଯୋଗରେ ଥିଲେ, ନା ଭୁବନ ଯାଇଥିଲେ, ନା ଭୁବନରୁ କିଛି ତଥ୍ୟ ଆଣିଥିଲେ, ଅର୍ଥାତ୍ ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଚେଷ୍ଟା କରାଯାଇନଥିଲା। ଏବଂ ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ଯାହା ମଧ୍ୟ ରହିଛି ଯେ ଛାତ୍ରଛାତ୍ରୀମାନେ, କିଛି ଛାତ୍ରଛାତ୍ରୀ ସେତେବେଳେ ସପକ୍ଷରେ ଦେଇଥିଲେ ଏବଂ ନିଜେ ସମୀର ସାହୁ ମଧ୍ୟ ଏକ ଚିଠି ଦେଇଥିଲେ ଆଇସିସି କମିଟିକୁ ଏବଂ ସିଏ ଜଣାଇଥିଲେ ଯେ ତାଙ୍କୁ ମାନସିକ ଚାପ ପ୍ରୟୋଗ କରାଯାଉଛି ଏବଂ ସିଏ ସେଭଳି କିଛି ଭୁଲ କରିନାହାନ୍ତି। ଏ ସବୁ ଭିତରେ ଯେତେବେଳେ ଆଇସିସି କମିଟି ରିପୋର୍ଟ ପ୍ରସ୍ତୁତ କଲା, ସାଧାରଣତଃ UGC ନିୟମ ଅନୁସାରେ 3 ମାସ ସମୟ ଲାଗେ, କିନ୍ତୁ 10-12 ଦିନ ଭିତରେ ରିପୋର୍ଟଟି ଆସିଯାଉଛି। ଏବଂ ସେ ରିପୋର୍ଟରେ ଯଦି ଆପଣ ଦେଖିବେ ଯେ କୌଣସି କ୍ରାଇଟେରିଆ ରଖାଯାଉ ନା, ଷ୍ଟେଟମେଣ୍ଟ ରେକର୍ଡ ହେଉଛି ନା ଷ୍ଟେଟମେଣ୍ଟ ଗୁଡ଼ିକୁ ଡିଟେଲ ରଖାଯାଉଛି, ନା ଯଦି ଆପଣ ଦେଖିବେ ଯେ ସବୁ ପିଲାଙ୍କୁ ପଚରା ଉଚରା କରାଯାଉଛି, ନା ଯେଉଁ ଅଧ୍ୟାପକ ରହିଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ପାଇଁ ତାଙ୍କର ପୂର୍ବ ଜାଗାରେ ଯେଉଁଠି ସେ ଚାକିରି କରିଥିଲେ ନା ସେଠିକି ଯାଉଛନ୍ତି। ତେଣୁ ଇଏ ଯେତେ ଜାଗାରେ ଯେଉଁ ଯେଉଁ କ୍ରାଇଟେରିଆ ରହିବା କଥା ସେ ରହୁନାହିଁ। ଆହୁରି ଗୋଟେ ସାଂଘାତିକ କଥା ଯେଉଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁମାନେ ଏଇ କମିଟିରେ ଥିଲେ ସିଏ ସବୁ ହସ୍ତକ ଷ୍ଟେଟମେଣ୍ଟ ରେକର୍ଡ ବେଳେ ସବୁ ଷ୍ଟାଫ୍ ଉପସ୍ଥିତ ନଥିଲେ, କାରଣ କିଛି ଜଣଙ୍କର ଏକ୍ଜାମ୍ ଡ୍ୟୁଟି ଥିଲା, କିଛି ଜଣଙ୍କର ଆଡ଼ମିସନ୍ ଡ୍ୟୁଟି ଥିଲା। ସେମାନେ ମଧ୍ୟ ଯଦି ଏକ୍ଜାମ୍ ବା ଆଡ଼ମିସନ୍ ଡ୍ୟୁଟି ପାଇଁ ସେମାନେ ମଧ୍ୟ ଯାଇକି ତା ଭିତରେ ବ୍ୟସ୍ତ ହୋଇଯାଉଥିଲେ। ତେଣୁ ଏ ସବୁ କ୍ଷେତ୍ରରେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଯେଉଁ ରିପୋର୍ଟକୁ ନେଇକି ଆମେ ବାରମ୍ବାର ମଧ୍ୟ କୁହାଯାଉଛି, ପ୍ରଥମ ଦିନରୁ ଆସିଥିଲା ଯେ ଆଇସିସି କମିଟି ରିପୋର୍ଟ ହୁଏତ ଯେଉଁ ଛାତ୍ରୀଙ୍କ ଫେଭରରେ ଗଲାନି, ଯାହାକୁ ନେଇକି ସେଭଳି ଗୋଟେ କାଣ୍ଡ ଘଟେଇଲେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ସେଇ କଥା ହିଁ ସାମ୍ନାକୁ ଆସୁଛି ଯେ କମିଟି ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେଭଳି ଭାବରେ
ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଇସିସି କମିଟି ସଦସ୍ୟଙ୍କର ଇଏ ଚାଞ୍ଚଲ୍ୟକର ଯେଉଁ ତଥ୍ୟ ବି ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଟିକେ ବ୍ୟସ୍ତ ଏଇଥିପାଇଁ କରେଇ ଦେଉଛି, କାରଣ କୁହାଯାଉଥିଲା ଭିଡ଼ିଓଗ୍ରାଫି କରାଯାଉନଥିଲା, ଲଟେରୀ ମାଧ୍ୟମରେ ସବୁ ଚୟନ କରାଯାଉଥିଲା, ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ଟିମ୍ ଆଜି ମଧ୍ୟ ତଦନ୍ତ କରିବେ, ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପଚରାଉଚରା ଜାରି ରଖିବେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ନିଜ ନିଜର ତଦନ୍ତ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଇଏ ତଦନ୍ତ ସଠିକ ଦିଗରେ ଯାଉଛି ନା ବାଟବଣା ହେଉଛି। ଧନ୍ୟବାଦ।